ଆସୁଛି ସାବିତ୍ରୀ ବ୍ରତ, ସଜେଇ ହୋଇ ରହିଛନ୍ତି ରାନୀ ପଣ୍ଡା। ଆଉ ମନର ମଣିଷକୁ ପୂଜି ଆଶୀର୍ବାଦ ମାଗିବେ କି ଜନ୍ମ ଜନ୍ମ ପାଇଁ। ରାନୀ ପଣ୍ଡା ଯେ କେବଳ ଜଣେ କଳାକାର, ଡ୍ୟାନ୍ସର ଆଉ ହସ ହସ ମୁହଁରେ ରାଗି ଯାଉଥିବା ଝିଅଟେ ନୁହେଁ। ତାଙ୍କ ଲାଜ ଆଉ ତାଙ୍କ ଚାହାଣୀ କହୁଛି ସେ ମନର ମଣିଷକୁ କେମିତି ନିଜ ଛାତିରେ ଆଜି ବି ପୂଜୁଛନ୍ତି। ରାଗ ରୁଷା ହୁଏତ ସବୁ ସମ୍ପର୍କରେ ଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ଦ୍ୱନ୍ଦ୍ୱ ଥିଲେ ବି ଯେତେବେଳେ ସାବିତ୍ରୀ ବ୍ରତ ଆସିଯାଏ, ସବୁକିଛି ଭୁଲିଯାଏ ଗୋଟିଏ ସ୍ତ୍ରୀ। ପ୍ରଥମେ ସ୍ୱାମୀକୁ ଖୋଜେ ଆଉ ପାଦ ତଳେ ପୂଜା ଟିକେ କରି ଜନ୍ମ ଜନ୍ମ ପାଇଁ ଭଗବାନଙ୍କୁ ଆଶୀର୍ବାଦ ଟିକେ ମାଗେ। ତେବେ ଆପଣ ଦେଖୁଥିବା ଏହି ଭିଡ଼ିଓରେ ରାଣୀଙ୍କ ମଥାରେ ରହିଛି ସିନ୍ଦୁର, ଆଖିରେ କାଜଳ, ହାତରେ ଚୁଡ଼ି। ଆଉ ଦେଖିବାକୁ ଗଲେ ରାଣୀ ପଣ୍ଡା ଆଜି କେଉଁ ଅପ୍ସରୀ ଠାରୁ କମ୍ ଲାଗୁନାହାନ୍ତି। ଆଜି ଟିକେ ଲାଜେଇ ଯାଉଛନ୍ତି, ଟିକେ ହସୁଛନ୍ତି ଆଉ ଟିକେ ଦେଖୁଛନ୍ତି। କାହା ପାଇଁ ଜାଣିଛନ୍ତି? ସେଇ ମନର ମଣିଷଟେ ପାଇଁ। ତେବେ ରାଣୀ ପଣ୍ଡାଙ୍କ ମଥାରେ ଥିବା ସିନ୍ଦୁରକୁ ନେଇ ହେଉଛି ଅନେକ ଚର୍ଚ୍ଚା ଯେ କାହା ପାଇଁ ଏ ସିନ୍ଦୁର। ପୁଣି ଆଗକୁ ଅଛି ସାବିତ୍ରୀ ବ୍ରତ, ନିଶ୍ଚୟ ସେଇ ମନର ମଣିଷ ପାଇଁ ଏସବୁ ସଜବାଜ। ଭାଇ, ଏଠି ଗୋଟିଏ କଥା, ଆପଣ ଯିଏ ବି ହୁଅନ୍ତୁ, ରାଣୀ ଏବେ ଆଉ ରାଗ ରାଗ ମୁଡ୍ରେ ନାହାନ୍ତି ମ। ଦେଖୁନାହାନ୍ତି, ସେ ଲାଜେଇ ଯାଉଛନ୍ତି ଆଉ କିଭଳି ଅନଉଛନ୍ତି। କାରଣ ରାନୀ ବୋଧେ ଏବେ ପାଳିବାକୁ ଯାଉଛନ୍ତି ସାବିତ୍ରୀ ବ୍ରତ। ହୁଏତ ରାଣୀ ତାଙ୍କ ପୋଷ୍ଟରେ କ୍ଲିୟର କରିନାହାନ୍ତି କିଏ ସେ ମନର ମଣିଷ, କିନ୍ତୁ ସଜବାଜରୁ ଲାଗୁଛି ରାଣୀ ତାଙ୍କୁ କେତେ ଚାହୁଁଛନ୍ତି। ତେବେ ରାନୀ ପଣ୍ଡା ତ ଖୋଲିକି କହିନାହାନ୍ତି। ରାନୀ ପଣ୍ଡାଙ୍କ ଫ୍ୟାନ୍ମାନେ ଟିକେ ଧୈର୍ଯ୍ୟ ଧରି ନିଶ୍ଚିତ ଭାବେ ଜଗି ରହିଲେ ଆଗକୁ ହୁଏତ ଜାଣିପାରିବେ ଯେ ସେ ମନର ମଣିଷ ଜଣକ କିଏ ଅଟନ୍ତି। Bureau report, Odisha Bhaskar.